କୁକୁଡ଼ାର ଦାମ ହେଉଛି 30,000 ଟଙ୍କା। ଆଜି ଆମେ ଆସି ପହଞ୍ଚୁ ଅନନ୍ତପୁରରେ। ଆଉ ଏଠି ଗୋଟେ ଆଜି ବହୁତ ଭଲ ଘଟଣା ଆମେ ଶୁଣିବା ପାଇଁ ପାଇଲୁ। କୁକୁଡ଼ାର ଦାମ ହେଲା 30,000 ଟଙ୍କା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ କୁକୁଡ଼ାର ଦାମ ହେଉଛି 30,000 ଟଙ୍କା। ଦେଖନ୍ତୁ, ସେ କୁକୁଡ଼ାଟାକୁ ବର୍ତ୍ତମାନ ଦେଖନ୍ତୁ। କୁକୁଡ଼ାର ନାଁ ରଖାହେଇଛି ଟାଇଗର। କୁକୁଡ଼ାର ନାଁ ବର୍ତ୍ତମାନ ଟାଇଗର ରଖାହେଇଛି। ଆଉ କୁକୁଡ଼ାଟା ହେଉଛି ଆମର କାନୁ ଭାଇଙ୍କର କୁକୁଡ଼ା। ଆଉ ଆଜି ବୈଶିଙ୍ଗାରୁ ଆସିଥିଲେ, କିଛି ଲୋକ ଆସିଥିଲେ। ଆଉ ବର୍ତ୍ତମାନ ଯେଉଁ ମକର ଆସୁଛି ଆଗକୁ, ମକର ପାଇଁ ରେଟ୍ ବଢ଼ି ବଢ଼ି ଚାଲିଛି କୁକୁଡ଼ାର। ଆଜି ବଢ଼ି ବଢ଼ିକା 30,000 ଆସିକି ପହଞ୍ଚାଇଛି। କାନୁ ଭାଇ, କେଉଁଠୁ ଆସିଥିଲେ, କ'ଣ କହିବେ?
ଆଜି ଆସିଥିଲେ, ବୈଶିଙ୍ଗାରୁ ଆସି ପହଞ୍ଚିଥିଲେ।
କ'ଣ କହିଲେ?
ଆସିଲେ, କହିଲେ କୁକୁଡ଼ା ନେବା ପାଇଁ ଆସିଥିଲେ ସେମାନେ। ନା ଦେଖି ବହୁତ ଖୁସି ବି ଲାଗିଲା। କହିଲେ ଲଢ଼େଇ ପାଇଁ ସେ ଖୋଜୁଥିଲେ କୁକୁଡ଼ା, ତାଙ୍କୁ ମିଳି ବି ଯାଇଥିଲା। ତାଙ୍କର ଯେ କଲର୍ ଖୋଜୁଥିଲେ ପାଇଛନ୍ତି ସେଇଠୁ। ତାଙ୍କ ରେଟ୍ ପଚାରିଲେ, ଆମେ 30,000 କହିଥିଲେ, ସେ 28,000 ରହିଥିଲା। ଆମେ କହିଲୁ ନା, 30,000 ଆମେ କମେଇବୁନି, 30,000 ରେଟ୍ ରହିଛି ଏବେ। ଆଉ ବହୁତ ଖୁସି ବି ଲାଗି, ତାଙ୍କୁ ନେବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ତ ଏ କୁକୁଡ଼ାର ରେଟ୍ ଏତେ କ'ଣ ପାଇଁ ଉଚ୍ଚା ରେଟ୍ ଅଛି ତାର?
ଏ ଲଢ଼େଇ ଭଲ କରୁଛନ୍ତି, ଲଢ଼େଇ ପାଇଁ ସେମାନେ ବେଶୀ ନିଅନ୍ତି କୁକୁଡ଼ା, ଚାହୁଁଛନ୍ତି ସେମାନେ।
ତ ଇଏ ଲଢ଼େଇ କଲେ କେତେ କ'ଣ ମାରିପାରିବ ବୋଲି ଭାବୁଛନ୍ତି?
ଏମିତି ଯେତେ ଦିନ ଯେତେ ପର୍ଯ୍ୟନ୍ତ ସେ ଲଢ଼େଇ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଲଢ଼େଇ କରିବେ।
କାନୁ ଭାଇ ଆମର କୁକୁଡ଼ା ବେପାର ବି କରୁଛନ୍ତି, ତାଙ୍କର ଦେଶୀ କୁକୁଡ଼ା ଚାଷ ବି ସେ କରୁଛନ୍ତି। ଆଉ ସେ ଜଣେ ଶିକ୍ଷିତ ଯୁବକ। ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ଲାଏ କରିଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇନଥିଲେ। ତାପରେ ସେ ମନସ୍ଥ କରିଥିଲେ, ମୁଁ ଘରେ କ'ଣ ପାଇଁ ଏକୁଟିଆ ବସିବି, କିଛି କାମ କରିବି, କର୍ମ କରିବି, ଆଉ ଖାଲି ଖାଲିଟାରେ ବସିକି ମୁଁ ଖାଇବି ନାହିଁ। ତେଣୁ ସେ ପରିଶ୍ରମ କରିକି ଆଜି ସେ କୁକୁଡ଼ା ଚାଷ କରୁଛନ୍ତି। କୁକୁଡ଼ା ଚାଷରୁ ପ୍ରତ୍ୟେକ ମାସ ପାଖାପାଖି 15ରୁ 20 ହଜାର ଟଙ୍କା ସେ ଲାଭ ପାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ କୁକୁଡ଼ାର ଦାମ ବର୍ତ୍ତମାନ 30,000। ଆଉ ଅନ୍ୟ କୁକୁଡ଼ା ବି ଅଛନ୍ତି, ଆଠାରୁ ଟିକେ ସାନ, 7,000, 5,000, 6,000 ଟଙ୍କାରେ ବି କୁକୁଡ଼ା ଭାଇ ରଖିଛନ୍ତି। ଆଉ ଖୁସି ବି ଲାଗୁଛି, ଜଣେ ଭାଇ ଯୁବ ସଫଳତା, ମାନେ ଗୋଟେ ଯୁବକ ହେଇ ବ୍ୟବସାୟରେ ସେ ସଫଳତା ବି ପାଇଛନ୍ତି। ଆଉ ଯାହା ହଉ, ଆଉ ସେ ଯାହା ବି ପଇସା ଇନକମ୍ କରନ୍ତି, ଘର ଚଳାଇବା ସହିତ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ସମାଜ ସେବା ବି କରୁଛନ୍ତି। ଜଣେ ଭାଇଙ୍କର ଏଇଟା ଗୋଟେ ମହାନତା। ଯୁବ ବ୍ୟବସାୟୀ ବା କରିବା ସହିତ ସେ ଜଣେ ମହାନ କାମ ବି କରୁଛନ୍ତି, ଦୁଃଖୀ ଲୋକଙ୍କର ସେବା ବି କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ଷଣ୍ଢମାନଙ୍କର ଚିକିତ୍ସା ବି ସେ କରୁଛନ୍ତି। ଷଣ୍ଢମାନେ ଯେଉଁ ରହିଛନ୍ତି ସବୁ, ଯେତିକି ସବୁ ଆକ୍ସିଡେଣ୍ଟ ହେଇକି ଷଣ୍ଢମାନେ ଆସନ୍ତି, ସେ ଷଣ୍ଢକୁ ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ଦେବା, ସବୁ କାମ ଭାଇ ଆମର କରୁଛନ୍ତି। ତେଣୁ ଭାଇଙ୍କର ଏଇଭଳିଆ କର୍ମ ଆଗକୁ ଜାରି ରହୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭାଇ ସବୁବେଳେ ଭଲରେ ରୁହନ୍ତୁ, ଘରକୁ ସମ୍ଭାଳନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ତା ସହିତ ଲୋକମାନଙ୍କ କଥା ବି ବୁଝନ୍ତୁ, ଆଉ ତାଙ୍କ ବ୍ୟବସାୟ ବି ଭଲ ଚାଲୁ, ଏତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଏ କୁକୁଡ଼ା ବି ହାଇ ରେଟ୍ର 30ରୁ 40 ବି ହେଇଯାଉ, ଆହୁରି ବି ଭଲ ରେଟ୍ର ବେପାର ହଉ, ଆମେ ଏତିକି କାମନା କରିବା। ଆଉ ଭାଇ କିସ କହିବେ? ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ କହିବେ?
ମକର ସଂକ୍ରାନ୍ତି ପାଇଁ ବହୁତ ଲୋକ ବି ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି। ମାନେ ସେ ଅର୍ଡ଼ର ବି ଦେଇକି ଯାଉଛନ୍ତି, ଏମିତି କୁକୁଡ଼ା ଆମକୁ ଦରକାର ବୋଲି। ଆମେ କହୁଛୁ ହଁ, ଆଣିକି ଦେବୁ, ତାଙ୍କୁ କହିଛୁ। ଏତିକି।
ଅନ୍ୟ ଗଞ୍ଜାର ରେଟ୍ 30,000 କ'ଣ ପାଇଁ ରଖାହେଇଛି? ଆଉ
ଗଞ୍ଜା ସେ ଲଢ଼େଇ କୁକୁଡ଼ା ବୋଲି ସେମାନେ ମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବହୁତ ନେବା ପାଇଁ କୁକୁଡ଼ାକୁ, ତ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ସେମାନେ ବି। ଆଉ ବହୁତ ବହୁତ ବ୍ରିଡ଼ର ସେମାନେ ଗଞ୍ଜା ଖୋଜୁଛନ୍ତି। ତା ବି ଆମେ ଏଠି ରଖିବା ପାଇଁ ବହୁତ ଚାହିଁଲେଣି। ବହୁତ ଲୋକମାନେ ଚାହୁଁଛନ୍ତି ଆମ ପାଖରୁ ନେଇକି ଲଢ଼େଇ କରିବେ ସେମାନେ। ଯେମିତିକି ଆମର ଅଛି ଏବେ ଗୋଟେ ଗଞ୍ଜା ରେଟ୍ ହେଇଛି ଏବେ 30,000 ଟଙ୍କା ରେଟ୍ ହେଇଛି। ଆଉ ଗୋଟେ ଅଛି 5,000, 7,000, ଏମିତି ସବୁ ରେଟ୍ର ଅଛନ୍ତି ସବୁ ଗଞ୍ଜା।
ଏତେ ରେଟ୍ କ'ଣ ପାଇଁ? ଗଞ୍ଜାର ରେଟ୍ କ'ଣ ତାର ରହିଛି?
ଏଇ ଲଢ଼େଇ ପାଇଁ ସେଥିପାଇଁ ରେଟ୍ଟା ବଢ଼ୁଛି ତାଙ୍କ ପାଇଁ। ତାପରେ ମକର ସଂକ୍ରାନ୍ତି ପାଖେ ଆଇଲାଣି, ଲଢ଼େଇ ପାଇଁ ବି ଏବେ ତାଙ୍କର ପର୍ବ ଚାଲିବ।
କୋଉଠୁ କୋଉଠୁ ସବୁ ଲୋକ ଆସୁଛନ୍ତି ଆପଣଙ୍କ?
ଆଉ ଆସୁଛନ୍ତି ବୈଶିଙ୍ଗା, ତାପରେ ବାରିପଦା, ବାଲେଶ୍ୱର, ଭଦ୍ରକ, କପ୍ତିପଦା, ଏମିତି ଆସୁଛନ୍ତି ଲୋକ।
କେତେ ରେଟ୍ ସେମାନେ କରୁଛନ୍ତି? ଆପଣ କେତେ କହୁଛନ୍ତି, ସେମାନେ କେତେ?
ଆମେ ତାଙ୍କୁ ଏଇ ଆସିଥିଲେ, ଏଇ ବଡ଼ ଗଞ୍ଜାକୁ ରେଟ୍ କରୁଥିଲେ ସେମାନେ 28,000 କହିଥିଲେ, କିନ୍ତୁ ଆମେ ତାଙ୍କୁ କହିଥିଲେ 30,000 ପାଇଁ। ସେ କହିଥିଲେ ନା, ଟିକେ କମ୍ କରିବା ପାଇଁ କହିଲେ, କିନ୍ତୁ ଆମେ 30,000 ଆମେ ରହିଛୁ। ଆଉ
ଏ ଗଞ୍ଜା ମାନେ କେତେ କ'ଣ ଲଢ଼େଇ କେମିତି କରିପାରିବ, କେତେ କ'ଣ ମାରିପାରିବ?
ସେମିତି ଯେତେ ପର୍ଯ୍ୟନ୍ତ ସେ ସୁସ୍ଥ ରହି ପୁରା ଲଢ଼େଇ କରି ଚାଲିଥିବ, ସେତେ ପର୍ଯ୍ୟନ୍ତ ସେ ମାରି ଚାଲିଥିବ। ଆଉ
ଫାଇନାଲି ଆପଣ କେତେଟା ବିକିବେ ଭାବୁଛନ୍ତି?
ଫାଇନାଲି ଆମେ ରଖିଛୁ 30 ରଖିଛୁ, ରାଉଣ୍ଡ ରଖିଛୁ। ସେମିତି ଯଦି ବାଇଚାନ୍ସ ଅଧିକ କି ବଡ଼ ପାର୍ଟି ଯଦି ଆସନ୍ତା, ତାପରେ 30 40 ବି ବଢ଼ିପାରେ, ରେଟ୍ ବଢ଼ିପାରିବ। ମୁଁ ଭବାନୀ ଶଙ୍କର ବିଶ୍ୱାଳ, ମୋ ଘର ଅନନ୍ତପୁର।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ମୁଁ ଏଇ 10th ପରେ ଡିପ୍ଲୋମା କରିଛି। ଡିପ୍ଲୋମା କମ୍ପ୍ଲିଟ୍ ହେବା ଜବ୍ ହେଇଯାଇଥିଲା। ଜବ୍ ହେଲା ପରେ ଘର ଲୋକ ରାଜି ହେଲେନି ଛାଡ଼ିବା ପାଇଁ ବାହାରକୁ ଏତେ ବାଟ। ତ ମୁଁ ଏବେ ପଢ଼ାପଢ଼ି ସାରିଲା ପରେ ଏବେ ଜବ୍ ଛାଡ଼ି ଦେଇକି, ମାନେ ଜବ୍ ପାଇକି ବି ଜବ୍ କଲିନି ଘର ଲୋକଙ୍କ ପାଇଁ। ତାପରେ ମୁଁ ଏବେ କୁକୁଡ଼ା ରଖିକି ବିଜନେସ୍ କରୁଛି, ଆରମ୍ଭ କରିଛି ଏବେ। ମୁଁ ସଫଳ ବି ପାଉଛି ମୁଁ। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ବି ଆସୁଛନ୍ତି ବହୁତ ଲୋକ।
ତାପରେ ଯେଉଁ ବଡ଼ ବଡ଼ ଗଞ୍ଜା ସବୁ ରହିଛନ୍ତି, ବହୁତ ବହୁତ ରେଟ୍ରେ ବି ଯାଉଛନ୍ତି। ତାଙ୍କ ଟ୍ରିଟମେଣ୍ଟ ବି ଚାଲିଛି। ସେମାନେ ଗହମ ଖାଉଛନ୍ତି, ଘାସ ଖାଉଛନ୍ତି, ତାପରେ ପରିବା ଚୋପା ବି କାଟିକି ଦିଆହେଉଛି, ଖାଉଛନ୍ତି ସେମାନେ। ତାଙ୍କ ପଛରେ ସବୁବେଳେ ମୁଁ ଟାଇମ୍ ଦେଉଛି। ତାପରେ ବି ଆମ ଆଦର୍ଶ ଯୁବ ପରିଷଦରେ ବି ବହୁତ ଷଣ୍ଢମାନଙ୍କ ଚିକିତ୍ସା ବି ମୁଁ କରିବା ପାଇଁ ଯାଉଛି, ଧରିକି ବି ଆଣୁଛି। ଡେଲି ଯିବା ଆସିବା ବି କରୁଛି, ସରଳ ଯିବା ଆସିବା 12-13 କିଲୋମିଟର ଯିବା ଆସିବା ବି କରୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିକି ମାନେ କୁକୁଡ଼ା ନେବା ପାଇଁ, ଏଠି ଆସିକି ମାନେ ତାଙ୍କ କଥା ବୁଝିବା କି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେମିତି ସେମାନେ ବଡ଼ ହେବେ, କ'ଣ ହେବେ, ଏଠି ବୁଝିକି ବି ନେଇକି ବି ଯାଇପାରନ୍ତି ଆସିକି।
ଆଉ ଯେଉଁ ଆଜିକାର ଯୁବପିଢ଼ି ମାନେ ଯେଉଁମାନେ ଚାକିରି ପାଉନାହାନ୍ତି, ପାଠ ପଢ଼ିକି ଘରେ ରହୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ବି ଛୋଟ ମୋଟ ବିଜନେସ୍ କରିକି ବି ସେମାନେ ବି ଚାହିଁଲେ ବି ମାନେ ବହୁତ ଆଗକୁ ଯାଇପାରିବେ। ମାନେ ବହୁତ ବଡ଼ ବଡ଼ ଲୋକଙ୍କ ପାଖରୁ ମାନେ ପଚାରିକି ବି ମାନେ ବହୁତ ଶିଖି ପାରିବେ, ବହୁତ କିଛି ନିଜ ଆଖିରେ ଦେଖିଲେ ବି ଆସିକି ବହୁତ ଶିଖିପାରିବେ।
ସେମାନେ ଯେଉଁ ଭାବୁଛନ୍ତି ଆମେ ପାଠ ପଢ଼ୁଛୁ ଚାକିରି କରିବା ପାଇଁ, ଆଉ ଚାକିରି ଯେତେବେଳେ ନ ପାଉଛନ୍ତି, ସେମାନେ ତାମାନେ ନିରୁତ୍ସାହିତ ହୋଇପଡ଼ୁଛନ୍ତି ଆଉ ଅବସାଦରେ ରହୁଛନ୍ତି, ମନ ଦୁଃଖରେ ଘରେ ରହୁଛନ୍ତି। ଆଉ ସେମାନଙ୍କୁ କ'ଣ କହିବେ ସେଭଳିଆ ପିଲାମାନଙ୍କୁ?
ସେମାନଙ୍କ ସେଇଭଳିଆ ପିଲାମାନଙ୍କୁ ସେମାନେ ବି ଯଦି ଧ୍ୟାନ ଦିଅନ୍ତେ, ଏଇସବୁ ଜିନିଷରେ ଯଦି ଧ୍ୟାନ ଦିଅନ୍ତେ, ସେମାନେ ବହୁତ ଆଗକୁ ଯାଇପାରନ୍ତେ।